ଚଣ୍ଡମୁଣ୍ଡ ମହାସୁରौ ହେ ଚଣ୍ଡଃ ହେ ମୁଣ୍ଡଃ ବଳି ପହୁର୍ଭି ପରିବାରିତୌ ତତ୍ର ଗଚ୍ଛତ ଗତ୍ୱାଞ୍ଚସା ସମାଧିୟତାଙ୍ଗରୋ यशस्वावशवद्भावा यदि संशयदुधि कदाचिदान्ते सर्वे रसुरेर्विनिहन्त्यतां तस्यां हतायां दुष्टायां सिंहे च विनिपातिते शीघ्रमागम्यतां बद्ध्वा गृहीत्वा तमर्थान्तिकम्।
ଆଚ୍ଛା, ଇଏ ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ମୁଁ ସସ୍ମିତା, ପୁରୀରୁ ଆସିଛି। ତ ଏଇଠି ବହୁତ ଭଲ ଲାଗୁଛି। ଦଶହରା ବହୁତ ଭଲରେ କରୁଛନ୍ତି ଏଠି। ଏତେ ଭଲରେ କରନ୍ତି ବୋଲି ମୁଁ ବି ଜାଣିନି। କାମାକ୍ଷାରେ ମୋ ସିଷ୍ଟର ବି ମ୍ୟାରେଜ୍ କରିଛନ୍ତି। କାମାକ୍ଷାରେ ଏତେ ଭଲ ଦଶହରା ହୁଏ ବୋଲି ଆମେ ଜାଣିନୁ, କିନ୍ତୁ ବହୁତ ଭଲ ଲାଗୁଛି ବୁଲିବା ପାଇଁ, ବହୁତ ଭଲ।
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଠି?
ନାଇଁ, ମୋ ଭଉଣୀ ଏଠି ମ୍ୟାରେଜ୍ କରିଛନ୍ତି, ମୁଁ ଏଇଠି ଆସିଛୁ।
ନାଇଁ, ଦଶହରା କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ହଁ, ଦଶହରା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠି।
ଆଚ୍ଛା, ଯୋଉ ବଜାର ଫଜାର ଯାହା ସବୁ ଜିନିଷପତ୍ର କିଛି ଦେଖୁଛନ୍ତି, ସବୁ ଠିକ୍ ଅଛି ତ ନା ନାଇଁ କିଛି?
ହଁ, ବହୁତ ଭଲ ଲାଗୁଛି, ସବୁ ବହୁତ ଭଲ ହେଇଛି।
ଆଚ୍ଛା, ଇଏ ଆପଣ ସବୁଦିନ ଭେଟିବେ ନା ନାଇଁ ଆଜି ଦିନଟା ଦେଖିବେ?
ନାଇଁ, ଆମେ ଏବେ ରହିବୁ ଦଶମୀ ପର୍ଯ୍ୟନ୍ତ। ଦଶମୀ ପରେ ଏକାଦଶୀ ଦିନ ବ୍ୟାକ୍ କରିବୁ।
ସବୁଦିନ ବୁଲିବେ? ଆଚ୍ଛା, thank you, thank you.
ହଁ, 3 ଦିନ ପର୍ଯ୍ୟନ୍ତ ବ୍ୟାକ୍ କରିବୁ। Thank you.
ଦିନ ଘରେ ହିସାବ କରୁଥିଲି ଯେ ମୋର ଯାଇଛି 1,05,000। ପୁରା ଝରକା ଲେବୁଲ ଆଉ ତାଜା ପଡ଼ିବ ଏବେ ଆଉ।
ମୁଁ Shriram Raut, headmaster, Kanpur high school. କାମାକ୍ଷାନଗରର ଦଶହରା ଏକତା ଓ ଅନୁଶାସନର ଏକ ପ୍ରତୀକ ସ୍ୱରୂପ ଦେଖାଯାଉଛି। ଆମେ ଚମତ୍କାର ଭାବରେ ଏହାକୁ ଉପଭୋଗ କରୁଛୁ। ଯୁଆଡ଼େ ଗଲେ ଆଲୋକର ତୋରଣ ସବୁ ଝଲସି ଉଠୁଛି। ମନରେ ଆନନ୍ଦ, କ୍ଳାନ୍ତ ଜୀବନରେ ଏହା ଏକ ଅଫୁରନ୍ତ ଆନନ୍ଦ ଆଣିଦେଉଛି। ଆମେ ସମସ୍ତେ ବାସ୍ତବିକ ବହୁତ ଖୁସି।
ମୁଁ ରଞ୍ଜନ କୁମାର ରାଉତ, ଘର ମୋର ମୁଣ୍ଡଦଉଳି। ମୁଁ
ଏପାଳି ଆମର ଦଶହରାରେ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ବୋଲି କ'ଣ ସବୁ ଅଛି?
ସବୁଠୁ ଭଲ ବ୍ୟବସ୍ଥା ହେଇଛି, ଲାଇଟ୍ ଡେକୋରେସନ୍ ହେଇଛି, ଭଲ ଭଲ ମେଢ଼ ହେଇଛି, ଆଉ ପୋଲିସ ପ୍ରିକସନ୍ ବି ଭଲ ଅଛି ବର୍ତ୍ତମାନ ସୁଦ୍ଧା। ଆଉ ବଣିକ ସଂଘ ତାର ମଧ୍ୟ ଠିକ୍ସେ ସବୁ ଜିନିଷ ଚଲେଇଛି। ଇଲେକ୍ଟ୍ରିକ୍ ବାଲା ବର୍ତ୍ତମାନ ସୁଦ୍ଧା ଯାହା କିଛି ସହଯୋଗ କରିଛନ୍ତି, ବଜାରକୁ ଠିକ୍ରେ ସହଯୋଗ କରୁଛନ୍ତି। ସବୁଠୁ ଭଲ ହେଇଛି ପୋଲିସର ଟ୍ରାଫିକ୍ ବ୍ୟବସ୍ଥା ଆଉ ପୋଲିସର କଡ଼ନ, ଏଇଟା ସବୁଠୁ ଭଲ ଲାଗୁଛି।
ଏଇଟା ସିଧା ହେଇକି କ'ଣ ଚିହ୍ନୁଛ ଜିନିଷ କି? କୁଆଡ଼େ ସିଧା ଯିବା କି?
ଚାଲନ୍ତୁ, ଗୋଟେ ରେକର୍ଡ଼ିଂ ଚାଲିଛି।
ହଁ, ସିଧା ଯିବା ତ?
Khemka shopping mall,
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ ଖେମକା ସପିଂ ମଲ୍ର ସମସ୍ତ କର୍ମଚାରୀଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
न कोई रात है न कोई दिन यहाँ, क्या ये अंधेरा है
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Reliance automobile, main road, Kamakhyanagar. Reliance auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ଚଳିତ ଦଶହରା ମୋର ବିଶ୍ୱାସ ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ। ସାରା ଓଡ଼ିଶାବାସୀଙ୍କୁ, କାମାକ୍ଷାନଗରବାସୀଙ୍କୁ, ସାରା ଭାରତର ସମସ୍ତ ଲୋକଙ୍କୁ, ପୃଥିବୀର ସମସ୍ତ ଲୋକ ମଧ୍ୟ ଏ ମଙ୍ଗଳମୟରେ ଏଇ ଦଶହରା ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ। ଏବଂ ଏ ବର୍ଷ ଯେଉଁଭଳି ଭାବରେ ଲକ୍ଷ୍ମୀ ଆମ ଏରିଆରେ ବିଜେ କରିଛନ୍ତି, ଭାବୁଛି ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହେବ।
ଝୁନୁ ସାହୁ, ସରପଞ୍ଚ, କାଦୁଆ ଗ୍ରାମବାସୀ ବୃନ୍ଦକୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
ଶ୍ରୀକୃଷ୍ଣ ବାଜାଜ ଅଟୋ, ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର exclusive showroom Shrikrishna auto. Shrikrishna auto, main road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କର ଯାତ୍ରା ଦେଖିବାଟା ସଫଳ ହଉ।
ନମସ୍କାର, ଶାରଦୀୟ ଅଭିନନ୍ଦନ। କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ମୁଁ ଇତିଶ୍ରୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା। ଦୁର୍ଗା ପୂଜା ହେଉଛି ବ୍ଲକକୁ ସୁଖ ସମୃଦ୍ଧି ଆଣୁ, ମୋର ଏତିକି କାମନା।
ମୁଁ ହେଉଛି ଅଖିଳ କୁମାର ପଣ୍ଡା, ଆଉ ଅଁଳାବିରିଣୀରେ ଥିବା ପେଟ୍ରୋଲ ପମ୍ପ ଦୁର୍ଗା କିଷାନ ସେବା କେନ୍ଦ୍ରର ଉପଦେଷ୍ଟା। ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର କାମାକ୍ଷାନଗର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ମା ଶକ୍ତିମୟୀ ଦୁର୍ଗା ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ କାମନା।
ମୁଁ ଶୋଭାୟନ ରାଉଳ, କାମାକ୍ଷାନଗର NAC ଅଧ୍ୟକ୍ଷା। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା।
ଏପଟେ ନା କ୍ୟାମ୍ପ ଯିବା କୋଉଠି?
ନାଇଁ, ସେମିତି ନାଇଁ, ସେମିତି ହେଲେ ତ ସିଏ ନେବେ ତିନିଟା। ନାଇଁ, ସେମିତି ନାଇଁ, ସେମିତି।
ନାରାୟଣ ଅନାଦି ପରମ କାରଣ ତୁ ଯେବେ ଅଛୁ ସବୁ ଘଟେ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଲାଇଟ୍ ଡେକୋରେସନ୍ ଭଲ ହେଇଛି ଆଉ ଶାନ୍ତି ଶୃଙ୍ଖଳା ଭାବେ ଭଲ ଲୋକ ଯିବା ଆସିବା, ମାନେ ବହୁତ ଭଲ ଲାଗୁଛି। ଆଉ ଆମ ମନ ବି ଖୁସି, ବହୁତ ଖୁସି, ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ ନମସ୍କାର। ସୁସ୍ଥ ହେଲା ଆପଣଙ୍କର? ହଁ, ଠିକ୍। ସାର୍, ଆପଣ ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ପଣ୍ଡା।
ଏବେ କୁଆଡ଼େ ବୁଲୁଛନ୍ତି?
ଏବେ ଆସିଲୁଣୁ ଜେରିଡା ମେଲରୁ ବୁଲି ବୁଲି ଆସିଲୁଣି।
ଆପଣ ଭଲ ଲାଗୁଛି ଦଶହରା?
ଆଜ୍ଞା?
ଦଶହରା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ପୂର୍ବ ବର୍ଷ ଏ ବର୍ଷ ଭିତରେ କ'ଣ ତଫାତ ଅଛି?
ହଁ, ଏ ବର୍ଷ ତଫାତ ଅଛି, ସବୁ ଲାଇଟ୍ ଡେକୋରେସନ୍ ଭଲ ହେଇଛି ତା ଅପେକ୍ଷା, ଗତ ବର୍ଷ ଅପେକ୍ଷା।
ଶୃଙ୍ଖଳା ଯାହା ଯେତିକି ସବୁ ପୋଲିସ ମେଣ୍ଟେନାନ୍ସ ଚାଲିଛି, ଯାହା ଚାଲିଛି, କେମିତି ସବୁ ବ୍ୟବସ୍ଥା ହେଇଛି?
ଶୃଙ୍ଖଳା ଭଲ ଅଛି, ଗତ ବର୍ଷ ଭଲ ଅଛି।
ଗାଡ଼ି ଜବାବ।
ଯାତ୍ରା ଦେଖି ବୁଲୁଛି କହିବି ନାଣ୍ଡୁ।
ବିଶେଷ ଭାବରେ ମୁଁ ଧନ୍ୟବାଦ ଦେଉଛି ଆମ କାମାକ୍ଷାନଗରର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରେସ୍ ନ୍ୟୁଜ୍ ବନ୍ଧୁମାନଙ୍କୁ, ଯେ ଏ କାମାକ୍ଷାନଗର ଭଳି ଛୋଟିଆ ସହରରେ ସିଧା ପ୍ରସାରଣର ସେମାନେ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଦର୍ଶକମାନଙ୍କର ମନକୁ ଆକର୍ଷିତ କରିପାରିଛନ୍ତି ଏବଂ ଏ ସମ୍ବାଦଟା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ ଭାବରେ ମୁଁ ଏହି ଶାରଦୀୟ ଶୁଭେଚ୍ଛା ଦେଉଅଛି।
କାହିଁକି ଦେଖା ଦଉନାହାନ୍ତି ପ୍ରଭୁ? ଆଜି ପ୍ରଭୁଙ୍କର ପ୍ରହରୀ ବିଜେ, ଆଜି ଭକ୍ତକୁ ଭଗବାନ ଦେଖା ଦଉନାହାନ୍ତି, ପ୍ରଭୁ ଦେଖା ଦଉନାହାନ୍ତି। ସେଥିପାଇଁ ଭକ୍ତ ଆର୍ଦ୍ର କଣ୍ଠରେ ଡାକୁଛି, ହେ ପ୍ରଭୁ, ଟିକେ ତୁମ ମୁଖ ଟିକେ।
ମୁଁ ଯୁଗଳ କିଶୋର ସାହୁ, ସଭାପତି, ଜଗନ୍ନାଥ ବଜାର ପୂଜା କମିଟି।
ଏପାଳି ଦଶହରାରେ ଆପଣ ସବୁ କ'ଣ କ'ଣ ନୂଆ ଜିନିଷ କରିବା ପାଇଁ ଯୋଜନା କରିଛନ୍ତି?
ଏ ବର୍ଷ ନୂଆ ଜିନିଷ ଆମର ଲୋକନାଟ୍ୟ ପରମ୍ପରା ଅନୁସାରେ ଆମେ ଦାସକାଠିଆ ପାଲା ଏଇ ଜିନିଷଟା କରିବା ପାଇଁ ଲୋକଙ୍କୁ ଦେଖିବାକୁ ଚାହୁଁଛୁ।
ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଶାନ୍ତି ଶୃଙ୍ଖଳା ପାଇଁ ଆମର ବ୍ୟାଚ୍ ଦେଇକି ଆମ ପିଲାମାନଙ୍କୁ, ଆମର ସ୍ୱେଚ୍ଛାସେବୀମାନେ ଠିଆ ହେଇଯିବେ, ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ସବୁ।
ସମସ୍ତଙ୍କର ଉପସ୍ଥିତି ମାଙ୍କ ପୂଜାରେ ବେଶ ସାଫଲ୍ୟମଣ୍ଡିତ ହୋଇଥିଲା ଏବଂ ଯାହା ଜନସାଧାରଣଙ୍କର ଆଶା, ଯାହା ଜନସାଧାରଣଙ୍କ ମନୋବୃତ୍ତି ରହିଛି, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜାକୁ ଉପଭୋଗ କରିବେ ଆଉ ସେମାନଙ୍କର କେମିତି ମା ଦୁର୍ଗାଙ୍କ ତରଫରୁ ସେମାନଙ୍କର ଉନ୍ନତିରୁ ଉନ୍ନତିତର ହେବ, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କାମନା କରୁଛି ଏବଂ ମା ଦୁର୍ଗାଙ୍କ ପାଖରେ ସେମାନଙ୍କ ପାଇଁ ମନସ୍କାମନା ସେମାନଙ୍କ ପୂର୍ଣ୍ଣ ହେଉ, ସେଥିପାଇଁ ମାଙ୍କ ପାଖରେ ଭିକ୍ଷା ମାଗୁଛି।
ଚାଲିଛି ଚାଲିଛି।
ଆମ ବଜାରର ସ୍ୱତନ୍ତ୍ରତା କହିଲେ ସବୁଠୁ ମାନେ ଭଲ ସ୍ୱତନ୍ତ୍ର ଇଏ ଯେ ଆମ ବଜାର ସବୁଠୁ ହେଉଛି ମାନେ ଶାନ୍ତି ଶୃଙ୍ଖଳାର ବଜାର, ଯେଉଁ ବଜାରରେ କି ଝାମେଲା ହୁଏନି, କିଛି ନାହିଁ। ସବୁ ମାନେ ନ୍ୟାରୋ ବଜାରଟା ହେଲେ ବି ଶାନ୍ତି ଶୃଙ୍ଖଳା ଏ ବଜାରରେ ହେଇପାରେ। ଦଶହରା ଭସାଣିରେ ଆମ ବଜାରରେ ସବୁଠୁ ବୋଧହୁଏ ଅଧିକା ଦାମର ବାଜାର ବନ୍ଦୋବସ୍ତ ହେଇଛି। ନାଚବାଲା ବି ବହୁତ ଜଣ ଆସିଛନ୍ତି ଏବଂ ଯେଉଁ ଆମର ରାବଣ ପୋଡ଼ିରେ ବାଣ ଫୁଟାଯାଏ, ଆତସବାଜି ହୁଏ, ସେ ଜାଗାରେ ବି ଆମେ ଅଧିକା ପଇସା ସବୁଠୁ ଦେଇଛୁ। ଏଇଟା ହେଉଛି ଆମର ଗୋଟେ ଗର୍ବ।
ମୋ ନାଁ ଦୀପ୍ତିରଞ୍ଜନ ଦାସ, ମୁଁ ଭୁବନେଶ୍ୱରରେ ରହେ, କାମାକ୍ଷାନଗର ମୋ ଘର। ପ୍ରତ୍ୟେକ ବର୍ଷ ପ୍ରାୟ ଦଶହରାରେ ଆସେ ଏଠିକି ବୁଲିବା ପାଇଁ। ଯେହେତୁ ବର୍ଷରେ ଥରେ ଘରର ସମସ୍ତେ ଏକଜୁଟ ହୁଅନ୍ତି, ତ ପ୍ରାୟ ପ୍ରତ୍ୟେକ ବର୍ଷ ଏଠିକି ଆସେ। ଭଲ ବି ଲାଗେ, ପୁରୁଣା ସାଙ୍ଗମାନେ ଥାଆନ୍ତି, ଦେଖା ସାକ୍ଷାତ ହୁଏ।
ମେନ୍ ରୋଡ଼ ପଳାଇ ଚଲା ସାର।
ମାନେ ତ ମୁଁ 20 ବର୍ଷ ହେଲା ଦଶହରା ଦେଖି ଆସୁଛି। ଏ ବର୍ଷ ଟିକେ ଭଲ ସାଜସଜ୍ଜା ହେଇଛି ଆଉ।
ଛୋଟରୁ ଦେଖି ଆସୁଛୁ ଆଉ।
ହଁ, ଆଗ ଦଶହରା ଏ ଦଶହରା ଭିତରେ କ'ଣ ତଫାତ ଦେଖୁଛନ୍ତି?
ଆଗ ଅପେକ୍ଷା ଏବେ ବହୁତ ଭଲ, ଡେକୋରେସନ ଭଲ ହେଉଛି, ଭଲ ଲାଗୁଛି, ବହୁତ ଭିଡ଼ ବି ହେଉଛି, ପୂଜା ମେଢ଼ ବି ଭଲ ହେଉଛି ଏଥର।
Khemka shopping mall.
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ ଖେମକା ସପିଂ ମଲ୍ର ସମସ୍ତ କର୍ମଚାରୀଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ନରହରି ସେଠୀ, ଉପଜିଲ୍ଲାପାଳ, କାମାକ୍ଷାନଗର। ମୁଁ ସମସ୍ତ କାମାକ୍ଷାନଗରବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଏବଂ ଅନୁରୋଧ କରୁଛି, ସେମାନେ ସମସ୍ତେ କାମାକ୍ଷା ଟିଭିରେ ଯେଉଁ ସିଧା ପ୍ରସାରଣ କରାଯିବ, ସେ ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର Reliance Automobile, main road, Kamakhyanagar. Reliance Auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ଚଳିତ ଦଶହରା ମୋର ବିଶ୍ୱାସ ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ। ସାରା ଓଡ଼ିଶାବାସୀଙ୍କୁ, କାମାକ୍ଷାନଗରବାସୀଙ୍କୁ, ସାରା ଭାରତର ସମସ୍ତ ଲୋକଙ୍କୁ, ପୃଥିବୀର ସମସ୍ତ ଲୋକଙ୍କୁ ମଧ୍ୟ ଏବଂ ଏ ବର୍ଷ ଯେଉଁଭଳି ଭାବରେ ଲକ୍ଷ୍ମୀ ଆମ ଏରିଆରେ ବିଜେ କରିଛନ୍ତି, ଭାବୁଛି ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହେବ।
ଝୁନୁ ସାହୁ, ସରପଞ୍ଚ କାଦୁଆ ଗ୍ରାମବାସୀ ବୃନ୍ଦକୁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
ଶ୍ରୀକୃଷ୍ଣ ବାଜାଜ ଅଟୋ, ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର exclusive showroom Shrikrishna Auto. Shrikrishna Auto, main road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କର ଯାତ୍ରା ଦେଖିବାଟା ସଫଳ ହଉ।
ମୁଁ ଇତିଶ୍ରୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା। ଦୁର୍ଗା ପୂଜା ହେଉଛି ବ୍ଲକକୁ ସୁଖ ସମୃଦ୍ଧି ଆଣୁ, ମୋର ଏତିକି କାମନା।
ମୁଁ ହେଉଛି ଶ୍ରୀ ଅଖିଳ କୁମାର ପଣ୍ଡା, ଆଉ ଅଁଳାବିରିଣୀରେ ଥିବା ପେଟ୍ରୋଲ ପମ୍ପ ଦୁର୍ଗା କିଷାନ ସେବା କେନ୍ଦ୍ରର ଉପଦେଷ୍ଟା। ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର କାମାକ୍ଷାନଗର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ମା ଶକ୍ତିମୟୀ ଦୁର୍ଗା ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ କାମନା।
ନମସ୍କାର, ଶାରଦୀୟ ଅଭିନନ୍ଦନ କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ମୁଁ ଶୋଭାୟନ ରାଉଳ, କାମାକ୍ଷାନଗର NAC ଅଧ୍ୟକ୍ଷା। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା।
ଦଶହରା ବହୁତ ବଢ଼ିଆ ହେଇଛି ଆଉ ଲୋକମାନଙ୍କ ପାଇଁ ମୋର ଶୁଭେଚ୍ଛା। ଏନ୍ଜୟ କରୁଛନ୍ତି ଲୋକମାନେ।
ବହୁତ ବଢ଼ିଆ ହେଇଛି। ଗତ ବର୍ଷ ବହୁତ ଭଲ ବେପାର ହେଇଛି ଏ ବର୍ଷ।
ଆମ ସିଧା ପ୍ରସାରଣ କେମିତି, ମାନେ ଦର୍ଶକଙ୍କୁ କେମିତି ଆକୃଷ୍ଟ କରୁଛି?
ସେ ତ ବହୁତ ବଢ଼ିଆ ଲାଗୁଛି।
ଦଶହରା ଏ ବର୍ଷ ପାଗ ଅନୁକୂଳ ଅଛି, ବହୁତ ଭଲ ଲାଗୁଛି। ଗଲା ବର୍ଷ ତ ପାଗ ମାନେ ବର୍ଷା ଥିଲା, ପାଗ ଏତେ ମାନେ ଲୋକଙ୍କର ସମାଗମ ନଥିଲା। ଏ ବର୍ଷ ଅନୁକୂଳ ପାଗ ଅଛି ଆଉ ବେଶ ଭଲ ବି ଲାଗୁଛି। ଆମେ ଆଶା କରୁଛୁ ବି ବହୁତ ଲୋକ ବି ଆସିବେ। ଆସନ୍ତାକାଲି ନବମୀ ଅଛି, ଦଶମୀ ବି ଅଛି। ଲୋକ
ଆମର ଯୋଉ ସିଧା ପ୍ରସାରଣ ହଉଛି, ତାହା କିଛି ଦର୍ଶକ ପାଇଁ କିଛି ଆଦୃତ ହେଇପାରିବ?
ହଁ, ନିଶ୍ଚୟ ଆଦୃତ ହେବ। ଲୋକ ଗଲା ବର୍ଷ ଲୋକମାନେ ବହୁତ ଖୁସି ହେଇଥିଲେ ସେ ପ୍ରୋଗ୍ରାମ ଦେଖିବେ ବୋଲି। ଏ ବର୍ଷ ବି ବହୁତ ଲୋକ ଅପେକ୍ଷାରେ ଅଛନ୍ତି, ଏମିତି କିଛି ଗୋଟେ ପ୍ରୋଗ୍ରାମ ମାନେ ଡାଇରେକ୍ଟ ଟେଲିକାଷ୍ଟ ହେଲେ ବି ଲୋକମାନେ ଘରେ ବସିକି ଦେଖିପାରିବେ। ଯେଉଁମାନେ ଆଜି ନ ଆସିଛନ୍ତି, ସେମାନେ ଆସି ଆସନ୍ତାକାଲି ବି ଆସିବେ ଆଉ କାମାକ୍ଷାନଗର ବଜାରକୁ ବୁଲିବେ, ଉପଭୋଗ କରିବେ।
କ'ଣ ପାଇଁ ସୁବିଧା ଅଛି, ଟ୍ରାଫିକ୍ ନାହିଁ, କିଛି ନାହିଁ, ଟେନସନ୍ ନାହିଁ, ଭଲ କି ଦେଖାଉଛି।
ଆପଣ ଦଶହରା ଏ ବର୍ଷ ବୁଲିଲେଣି?
ହଁ, ବୁଲି ସାରିଲିଣି।
କେମିତି ଲାଗୁଛି ଦଶହରା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଡେକୋରେସନ ଆଉ ଲୋକର ଉତ୍ସାହ ବହୁତ ଭଲ ଅଛି, ସେଇଟା ସବୁ।
ପଟ୍ଟନାୟକ, ସେ କହିବେ ତାଙ୍କୁ ଦଶହରା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ପରିଚୟ ଦିଅନ୍ତୁ ଭାଇ।
Sushant Patnaik, proprietor, Golok gas agency, Kamakhyanagar.
ଆପଣ ନୂତନ ଭାବେ ସମାଜ ସେବା କରିବା ପାଇଁ ସମିତି ସଭ୍ୟ ହୋଇଛନ୍ତି, ସେଟା ଭଲ ଲାଗେ ନା ଗୋଲ ଗ୍ୟାସ୍ ନାଁରେ ଆପଣ ଭଲ ଲାଗେ?
ଦୁଇଟା ଯାକ ଭଲ। ଏଇଟାରେ ଗୃହିଣୀମାନଙ୍କ ସେବା ହେଉଛି, ସେଥିରେ ଲୋକମାନଙ୍କର ସେବା ହେଉଛି।
ଦଶହରା ପାଇଁ ଆପଣ ଲୋକଙ୍କୁ କ'ଣ କହିବେ?
ଦଶହରା ଆମର ପ୍ରଶାସନ ତରଫରୁ, ଆମ ଏ ସମାଜସେବୀ ତରଫରୁ ଆମେମାନେ କେମିତି ଏଇଟା ମାନେ ଲୋକମାନେ ଉପଭୋଗ କରିବେ ଶାନ୍ତି ଶୃଙ୍ଖଳା ସହିତ, ଆମର ସମସ୍ତ ଲୋକଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ମା ଦେବୀଙ୍କ ଅସୀମ କୃପାରୁ ଉପଭୋଗ କରନ୍ତୁ ଦଶହରାକୁ।
ଭବାନୀ ଶଙ୍କର ମହାପାତ୍ର, ତାଙ୍କୁ କିଛି ପଚାରିବା ଆମର କାମାକ୍ଷାନଗର ଦଶହରା ଏବଂ କଟକ ଦଶହରା ଭିତରେ ଫରକ କ'ଣ? ଆପଣ କହିବେ ବର୍ତ୍ତମାନ କାମାକ୍ଷାନଗର ଦଶହରା ଏବଂ କଟକ ଦଶହରା ଭିତରେ ଫରକ କ'ଣ?
କଟକ ଦଶହରା ଏବଂ କାମାକ୍ଷାନଗର ଦଶହରା ଭିତରେ ତଫାତ୍ ଏତିକି ହେଉଛି, ଗୋଟେ ବିରାଟ ଜାଗା କଟକ ଏବଂ କାମାକ୍ଷା ଗୋଟେ ଛୋଟିଆ ସ୍ଥାନ। ତା ଭିତରେ ଯେ ଆଲୋକମାଳା ଏବଂ ଭଗବାନ ପ୍ରଭୁଙ୍କର ଯେଉଁ ସୁସଜ୍ଜିତ ତୋରଣ, ତାହା ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି ଏବଂ ପାଖଆଖ ଜାଗାରେ କିଛି ଆମୋଦ ପ୍ରମୋଦର ସୁଯୋଗ ନଥିବାରୁ ଲୋକମାନେ ଏଠାକୁ ବହୁ ସଂଖ୍ୟାରେ ଆସୁଛନ୍ତି।
ଆମର ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ତ୍ତମାନ 30 ଜଣ ଅଫିସର, 2 ପ୍ଲାଟୁନ୍ APR force ଏବଂ 2 ପ୍ଲାଟୁନ୍ ହୋମଗାର୍ଡ ମୋବିଲାଇଜେସନ କରାଯାଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ସବୁଆଡ଼େ ଲୋକମାନେ ମା ଦୁର୍ଗାଙ୍କୁ ଦର୍ଶନ କରି ଯାଉଛନ୍ତି। କୌଣସି ଜାଗାରେ କିଛି ଅସୁବିଧା କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆମେ ଭାବୁଛୁ ଏଇଟା ଠିକରେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ପୂଜା ଉପଭୋଗ କରିବେ।
Khemka shopping mall.
Jitesh.
Khemka shopping mall, main road, Kamakhyanagar. ପବିତ୍ର ଦଶହରା ଉପଲକ୍ଷେ ଖେମକା ସପିଂ ମଲ୍ର ସମସ୍ତ କର୍ମଚାରୀଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ଦଶହରା ଉପଲକ୍ଷେ ମୁଁ ଖେମକା ସପିଂ ମଲ୍ ତରଫରୁ କାମାକ୍ଷାନଗରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଏଇ ଶାରଦୀୟ ପୂଜାରେ ସମସ୍ତେ ଉପଭୋଗ କରନ୍ତୁ, ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ।
ରିଲାଏନ୍ସ ଅଟୋମୋବାଇଲ, ହିରୋ ମୋଟରସାଇକେଲର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Reliance automobile, main road, Kamakhyanagar. Reliance auto ପରିବାର ଏବଂ କର୍ମଚାରୀମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ।
ପବିତ୍ର ଦୁର୍ଗା ପୂଜା ଅବସରରେ କାମାକ୍ଷାନଗର ତଥା କାମାକ୍ଷାନଗର ଆଖପାଖ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ, ପ୍ରିୟ ଗ୍ରାହକ ବନ୍ଧୁ, ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ରିଲାଏନ୍ସ ଅଟୋମୋବାଇଲ୍ସ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ପୂଜା ଆପଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ ଏବଂ ଆପଣ ଏହି ପୂଜାକୁ ଭରପୁର ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା।
ଶ୍ରୀକୃଷ୍ଣ ବାଜାଜ ଅଟୋ, ଭାରତର ସର୍ବୋତ୍କୃଷ୍ଟ ମୋଟରସାଇକେଲ ନିର୍ମାତା ବାଜାଜ କମ୍ପାନୀର exclusive showroom Shrikrishna auto. Shrikrishna auto, main road, Kamakhyanagar.
Mangutulal Kataruka, Bajaj showroom, main road, Kamakhyanagar. ଶୁଭେଚ୍ଛା ବାର୍ତ୍ତା, ସମସ୍ତଙ୍କର ଯାତ୍ରା ଦେଖିବାଟା ସଫଳ ହଉ।
ନମସ୍କାର, ଶାରଦୀୟ ଅଭିନନ୍ଦନ କାମାକ୍ଷାନଗରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ମା ଗୁରୁଜନମାନଙ୍କୁ ମୋର ଦଶହରା ଉପଲକ୍ଷେ ସମସ୍ତଙ୍କୁ ପୂଜା ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଲଢ଼ନ୍ତୁ।
ମୁଁ ଶୋଭାୟନ ରାଉଳ, କାମାକ୍ଷାନଗର NAC ଅଧ୍ୟକ୍ଷା। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା।